ଜୟ ଜଗନ୍ନାଥ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। 2026 ନୂତନ ବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆରମ୍ଭ କରିବା 2026 ମସିହାର ବାର୍ଷିକ ରାଶିଫଳ। ସିଂହ ରାଶି। ସିଂହ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2026 ବେଶ ମଙ୍ଗଳମୟ, ମର୍ଯ୍ୟାଦାପୂର୍ଣ୍ଣ। ଆପଣଙ୍କର ମାନସିକ ବିକାଶର ସହିତ ଆର୍ଥିକର ମଧ୍ୟ ବିକାଶ ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନତା। ଆସନ୍ତା 2026 ମସିହା ଜୁନ୍ ମାସ 2 ତାରିଖ ପରେ ଆପଣଙ୍କ ପାଇଁ ସାଧାରଣତଃ ରିଷ୍ଟ କଷ୍ଟ ଭିତରେ ସମୟ କଟିବ। ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ। ମାନହାନିର ଯୋଗ ରହିଛି। ସ୍ୱାସ୍ଥ୍ୟଜନିତ ପୀଡ଼ା, ପାରିବାରିକ ଦୁଃଖ, ଅଶାନ୍ତି ଭିତରେ ଗତି କରିବେ। ଦାମ୍ପତ୍ୟ ଦୁଃଖ ମଧ୍ୟ ଦେଖାଦେବ। କ୍ୟାରିୟର ପ୍ରତିଷ୍ଠାରେ ବେସମ୍ମାନିତ। ଛାତ୍ରଛାତ୍ରୀମାନେ ପାଠକୁ ନେଇ ଦ୍ୱନ୍ଦ୍ୱମୟ ପରିସ୍ଥିତି ଭିତରେ ପଡ଼ି ରହିବେ ଏବଂ ଯେଉଁମାନେ କ୍ରୀଡ଼ାବିତ୍, ଶିକ୍ଷାବିତ୍, ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ, ହୋଟେଲ, ରେଷ୍ଟୁରାଣ୍ଟ ଏଇସବୁ କାର୍ଯ୍ୟରେ ଜଡ଼ିତ ରହିଛନ୍ତି, ଅମାପ ଧରଣର କ୍ଷୟକ୍ଷତି ଘଟିପାରେ। ଜଗି ରଖି ଚଳିବେ, କାରଣ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େ ବୋଲି। ତଥାପି ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କୁ କେହି ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ବର୍ଷର ଶେଷ ଅନ୍ତେ ଜାଗା, ଜମି, ଭୂମି କାରବାରରେ ସଫଳତା ସହିତ ଯାନବାହନ କ୍ରୟ କରିବାର ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ଏବଂ ଗୃହିଣୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଏମାନେ ନିଜସ୍ୱ କର୍ମରେ ପ୍ରଶଂସିତ ହେବେ। ପାରିବାରିକ କ୍ଷେତ୍ରରେ ଉତ୍ତମ ସମ୍ପର୍କ ଗଠନ କରିବାରେ ଏମାନେ ସହାୟ ହେବେ। ତଥାପି ମୋଟାମୋଟି ଭାବରେ 2026 ସିଂହ ରାଶି ପାଇଁ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣଙ୍କର ପ୍ରତ୍ୟେକ ପ୍ରାତଃ ସ୍ନାନ ପରେ ଆପଣ ନିହାତି ଭାବରେ, ଯଦି ଆମେ କହିବା, ଆପଣ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ରେଡ଼୍, ମେରୁନ୍, କଫି ଏହିସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ସବୁଦିନ ସକାଳୁ ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ କରନ୍ତୁ। ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମହାମନ୍ତ୍ରକୁ ଆପଣ ଜପ କରନ୍ତୁ। ଦେଖି ସକଳ ରିଷ୍ଟ ଖଣ୍ଡନ ହେବ ଏବଂ 2026 ବେଶ ମଙ୍ଗଳମୟ ହେବ।